6 ମାସ ଟ୍ରେନିଂ ନେଇ ବିଜେଡିର ସଭାପତି ହେବେ ଅରୁଣ ପଟ୍ଟନାୟକ। ଓଡ଼ିଶା ଓ ବିଜେଡିରେ ନବୀନଙ୍କ ପରେ ଆରମ୍ଭ ହେବ ଅରୁଣ ଯୁଗ। ଭିକେ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ ପରେ ପୁତୁରାକୁ ଉତ୍ତରାଧିକାରୀ କରିବେ ନବୀନ। ପାଣ୍ଡିଆନ ହଟିବେ, ଅରୁଣ ଆସିବେ, ଖୁସିରେ ନାଚିଲେ ବିଜେଡି କର୍ମୀ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଭାବି ନେଇଥିଲେ ଏଥର ବି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତେଣୁ ବିନା ଚିନ୍ତାରେ ଆରାମରେ ବସି ଯାଇଥିଲେ ଆଉ ଭିକେ ପାଣ୍ଡିଆନଙ୍କ ହାତରେ ସବୁ କିଛି ଅଜାଡ଼ି ଦେଇ ନିଜେ ବିଶ୍ରାମ କରୁଥିଲେ। କିନ୍ତୁ ଏବେ ସେଇ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଏବେ ଭାଙ୍ଗି ଯିବା ପାଇଁ ବସିଛି। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ବିଦା କରି ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ସଭାପତି କରିବେ ନବୀନ ପଟ୍ଟନାୟକ। କିନ୍ତୁ ତା ଆଗରୁ ଅରୁଣ ପଟ୍ଟନାୟକଙ୍କୁ ରାଜନୀତିର ଅ ଆ ଶିଖାଇବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେଣୁ 6 ମାସ ତାଙ୍କୁ ରାଜନୀତିର ନୀତି ନିୟମ ବୁଝାଇ ସାରିବା ପରେ ବିଜେଡିକୁ ଆଣିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏକଥା ସତ ହେଲେ ନବୀନ ଯୁଗ ସରିବା ପରେ ଆରମ୍ଭ ହୋଇଯିବ ଅରୁଣର ଯୁଗ। ଓଡ଼ିଶା ଦେଖିବ ନବୀନ ସୂର୍ଯ୍ୟୋଦୟ। ବାପାଙ୍କ ପରେ ପୁଅ, ଆଉ ଏବେ ପଡ଼ିବ ନାତିର ପାଳି। ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ରେଡି ହୋଇ ରହିଛନ୍ତି ତାଙ୍କ ନାତି, ଆଉ ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପ୍ରଶ୍ନଟି ସବୁଠାରୁ ବେଶୀ ପଚରାଯାଏ, ସେ ପ୍ରଶ୍ନ ହେଉଛି ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ବିଜେଡିର ସଭାପତି ଓ ଉତ୍ତରାଧିକାରୀ? କାରଣ ବିଜେଡିରେ ଆଜି ଯାଏଁ ଏମିତି ଜଣେ ନେତା ସୃଷ୍ଟି ହୋଇନାହାନ୍ତି ଯିଏ ନବୀନ ପଟ୍ଟନାୟକଙ୍କ ବିକଳ୍ପ ହୋଇପାରିବ। ବିଜେଡି ଦଳରେ ମଧ୍ୟ ନବୀନଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ନେତା କେହି ନାହାନ୍ତି। ତେଣୁ ତାଙ୍କ ପରେ ଆଉ କିଏ ବୋଲି ପ୍ରଶ୍ନ କରାଯାଏ। ଯେଉଁ ଭିକେ ପାଣ୍ଡିଆନଙ୍କୁ ସମସ୍ତେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବୋଲି ଧରି ନେଇଥିଲେ, ସେ ସବୁ ଏବେ ଭୁଲ ହୋଇଯାଇଛି। ତଥାପି ବିଜେଡିର ମୁଖିଆ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ହେଲେ ଅନ୍ୟମାନେ ସେମିତି ଅନେଇ ରହିଥିବେ, ଅରୁଣ ଆସି ଗାଦି ହାତେଇ ନେବେ। ଦିନେ ଜେଜେ ବାପା ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ପରେ ଦାଦା ନବୀନ ପଟ୍ଟନାୟକ ମଧ୍ୟ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଏବେ ଆଗକୁ ପୁତୁରାଙ୍କ ପାଳି ପଡ଼ିବ, ଯାହା ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ, ଆଉ ତାଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ତେବେ ଏହି ହିସାବରେ ସେ ହେଉଛନ୍ତି ବିଜୁ ବାବୁଙ୍କ ନାତି ଆଉ ନବୀନ ବାବୁଙ୍କ ପୁତୁରା। ସେ ଉଚ୍ଚ ଶିକ୍ଷିତ ଆଉ ନବୀନ ବାବୁଙ୍କ ପରି ଭଦ୍ରଲୋକ। ତେଣୁ ତାଙ୍କୁ ଘରେ ରଖି ରାଜନୀତିର ପାଠ ପଢ଼ାଉଛନ୍ତି ନବୀନ ବାବୁ। ସମୟ ସୁବିଧା ଦେଖି ତାଙ୍କୁ ବାହାରକୁ ଆଣିବେ ଆଉ ରାଜ୍ୟବାସୀଙ୍କ ପାଖରେ ତାଙ୍କୁ ଚିହ୍ନା କରିବେ, ଆଉ ତାଙ୍କୁ ସେମିତି ଆଶୀର୍ବାଦ କରିବା ପାଇଁ ଅନୁରୋଧ ବି କରିବେ। ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଅରୁଣ ମଧ୍ୟ ପ୍ରସ୍ତୁତ ରହିଥିବାର ଜଣାପଡ଼ିଛି। ତେବେ ବିଜେଡି ଦଳର ନେତାମାନେ ମଧ୍ୟ ଚାହୁଁଛନ୍ତି କେବଳ ପଟ୍ଟନାୟକ ପରିବାର ହାତରେ ବିଜେଡି ଦଳର କମାଣ ରହୁ, ଆଉ କେବଳ ଅରୁଣ ପଟ୍ଟନାୟକ ହିଁ ନବୀନଙ୍କ ପରି ଦଳକୁ ଜିତାଇ ପାରିବେ ଆଉ ଓଡ଼ିଶାର ନେତୃତ୍ୱ ନେଇପାରିବେ। ତେଣୁ ଅରୁଣ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଦଳ ସହ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଘୋଷଣା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.